ସ୍ତ୍ରୀ ଥାଇ ଦ୍ୱିତୀୟ ବିବାହ କରିଥିବା ନେଇ ଥାନାରେ ଅଭିଯୋଗ। ପ୍ରଥମ ସ୍ତ୍ରୀ ଥାଇ ଦ୍ୱିତୀୟ ବିବାହ କରିବାରୁ ଅନୁଗୋଳ ସଦର ଥାନାରେ ଅଭିଯୋଗ କରିଛନ୍ତି ପ୍ରଥମ ସ୍ତ୍ରୀ। ଏମିତି ଏକ ଘଟଣା ଅନୁଗୋଳ ସଦର ଥାନାର କରଡାଗାଡିଆ ଅଞ୍ଚଳରେ ଘଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଅନୁଗୋଳ ବ୍ଲକ ବନ୍ତଳା ଥାନା ଅନ୍ତର୍ଗତ ପକତୁଙ୍ଗା ଗ୍ରାମର 29 ବର୍ଷୀୟ ବିବାହିତ ମହିଳା ଲୋପାମୁଦ୍ରା ପ୍ରଧାନ ଆଜି ଅନୁଗୋଳ ସଦର ଥାନାରେ ଅଭିଯୋଗ କରିଛନ୍ତି କି ଗତ ଫେବୃଆରୀ 6, 2017 ମସିହାରେ ପଙ୍କତୁଙ୍ଗା ଗ୍ରାମର ଲମ୍ବୋଦର ଦେହୁରୀଙ୍କ ପୁଅ ଜନାର୍ଦ୍ଦନ ଦେହୁରୀଙ୍କୁ ବିବାହ କରିଥିଲେ। ମହିଳାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେବା ପାଇଁ କେସ୍ କରିଛନ୍ତି। ଏହି କେସ୍ ହାଇକୋର୍ଟରେ ବିଚାରାଧୀନରେ ରହିଛି। ମହିଳାଙ୍କ ସ୍ୱାମୀ ଆଉ ଜଣକୁ ବିବାହ କରିବା ପାଇଁ ସ୍ଥିର କରିଥିବା ମହିଳା ଜଣକ କଟକ ଫ୍ୟାମିଲି କୋର୍ଟରେ କେସ୍ କରିଥିଲେ। ଜନାର୍ଦ୍ଦନ ଦେହୁରୀ କୋର୍ଟକୁ ଯାଇ ଅନ୍ୟତ୍ର ବିବାହ କରିବେ ନାହିଁ ବୋଲି ଚୁକ୍ତି କରିଥିଲେ। ପରେ ମହିଳା ଜଣକ ଜାଣିବାକୁ ପାଇଲେ କି ତାଙ୍କ ସ୍ୱାମୀ କରଡାଗାଡିଆରେ ରହି ଆଉ ଜଣକୁ ବିବାହ କରିଛନ୍ତି ଏବଂ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଛି। ତେଣୁ ଆଜି ମହିଳା ଜଣକ କରଡାଗାଡିଆ ଯାଇ ତାଙ୍କ ସ୍ୱାମୀଙ୍କୁ ଭରଣ ପୋଷଣ ମାଗିବାରୁ ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ମହିଳା ଜଣକ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି କି ମହିଳାଙ୍କ ଶ୍ୱଶୁର ମଧ୍ୟ ତାଙ୍କୁ ତଣ୍ଟି ଚିପି ମାଡ଼ ମାରିଛନ୍ତି। ଏନେଇ ମହିଳା ଜଣକ ଅନୁଗୁଳ ସଦର ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ମାଗିଛନ୍ତି।
ମୋ ଝିଅର ଡିଭୋର୍ସ କେସ୍ ଅଲରେଡ଼ି କଟକ କୋର୍ଟରେ ଚାଲିଛି। 7-8 ବର୍ଷ ହେଲାନି କେସ୍ ପେଣ୍ଡିଂ ହେଇକିରି ଅଛି, ଡିଭୋର୍ସ ହେଇନି। 15-20 ଲକ୍ଷ ଟଙ୍କାର ଜିନିଷ ତା ଶାଶୁ ଘରେ ପଡ଼ିଛି। ଆମେ ଜିନିଷ ନେଇନୁ କି ଆମର ଡିଭୋର୍ସ ହେଇନି। ତେଣୁ ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ, ସେ ଅଣ୍ଡରଟେକିଂ ଲେଖିଲା ପରେ ବି ଏଠି ତା ସ୍ତ୍ରୀ ଛୁଆକୁ ଲୁଚେଇକିରି, ନାନୀ ହେଲା କ୍ଷିତୀଶ୍ୱରୀ ସାହୁ, ଭେଣେଇ କ୍ଷେତ୍ରବାସୀ ସାହୁ ଆଣିକିରି ଲୁଚେଇକିରି ରଖିଛନ୍ତି। ବର୍ଷକର ଛୁଆ ହେଲା ନାହିଁ। ଯେତେବେଳେ ଏନଗେଜମେଣ୍ଟ ଫଟୋ ଆମେ ପାଇଲୁ, ଏନଗେଜମେଣ୍ଟ ଫଟୋ ନେଇକିରି ଡିପୋଜିଟ୍ କଲୁ ଏଠି କୋର୍ଟରେ। କୋର୍ଟରେ ସେ ଅଣ୍ଡରଟେକିଂ ଲେଖିଲା ଯେ ମୋର ଡିଭୋର୍ସ ନ ହେବା ପର୍ଯ୍ୟନ୍ତ ମୁଁ ସେକେଣ୍ଡ ମ୍ୟାରେଜ୍ କରିବି ନାହିଁ। କିନ୍ତୁ ଆମେ ଜାଣିଲୁ ଯେ ଯେଉଁ ଝିଅ ସହିତ ଏନଗେଜମେଣ୍ଟ ହେଇଛି, ସେଇ ଝିଅକୁ ହିଁ ସେ ନେଇକିରି ଆସିଛି। ତେଣୁ ଆମେ କ'ଣ କଲୁ? ଆମ ହାତରେ କ'ଣ ପାୱାର? ଆମେ ତା ଶାଶୁ ଘରକୁ ପୁକ୍ତୁଙ୍ଗା ଗଲୁ। ପୁକ୍ତୁଙ୍ଗା ଯେତେବେଳେ ଗଲୁ, ପୁକ୍ତୁଙ୍ଗାରେ ସେ ଫେରାର ହେଇଗଲା। ପୁକ୍ତୁଙ୍ଗାରେ ଫେରାର ହେଇଗଲା ପରେ ତା ଭେଟ ଆମେ ପାଇଲୁନି, ସେ କୁଆଡ଼େ ଲୁଚେଇକିରି ରଖିଲା। ଏବେ ଶୁଣିବାକୁ ପାଇଲୁ ଯେ ସେ ତା ସ୍ତ୍ରୀ ଆଉ ଝିଅକୁ ନାନୀ କ୍ଷିତୀଶ୍ୱରୀ ସାହୁ, ଭେଣେଇ କ୍ଷେତ୍ରବାସୀ ସାହୁ ଘରେ ଆଣିକିରି ଲୁଚେଇକିରି ରଖିଛି। ତେଣୁ ସେ ଗୋଟେ ନାରୀ ନା, ସେ ଗୋଟେ ନ୍ୟାୟ ପାଉନି। 7-8 ବର୍ଷ ହେଲାନେ କେସ୍ ଚାଲିବା ଭିତରେ ବି କେତେ ସାହସ, ସେ ବାହାଘର କରିକିରି ଝିଅ ସ୍ତ୍ରୀ ଆଣିକିରି ଏଠି ରଖିଛି। ତେଣୁ ଝିଅ ଆଜି ଉତ୍କ୍ଷିପ୍ତ ହେଇକିରି ଏଠି ଆସିଲା। କୋଉଠି ରଖିଛୁ ପିଣ୍ଟୁ ତୋ ଝିଅ, ତୋ ସ୍ତ୍ରୀ ଝିଅକୁ ଦେଖା। ମୋ କେସ୍ ଫାଇନାଲ ହେନି, ତୋ ସ୍ତ୍ରୀ କି ତୋ ଝିଅକୁ ଦେଖା। ମୋର ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଆମର ଡିଭୋର୍ସ ନ ହେବା ପୂର୍ବରୁ କାହିଁକି ସେ ମ୍ୟାରେଜ୍ କଲା? କାହିଁକି? ଆମର ଡିଭୋର୍ସ ଫାଇନାଲ ହେଇନି, ଆମକୁ ସେ ମ୍ୟାରେଜ୍ କ'ଣ ପାଇଁ କଲା? ତା ଭରଣ ପୋଷଣ ଦେଉନି, ମେଣ୍ଟେନାନ୍ସ, ମନ୍ଥଲି ମେଣ୍ଟେନାନ୍ସ ଦେଉନି। ଗୋଟେ ଛୁଆ ଆଜ୍ଞା ହେଇଛି, ଲିଗାଲି ଛୁଆ, ଲିଗାଲି ଛୁଆର ମେଣ୍ଟେନାନ୍ସ ନାହିଁ, ଇଲିଗାଲି ଛୁଆଟେ ଆଣିକିରି ରଖିଛି, ଇଲିଗାଲି ଛୁଆକୁ ପୋଷୁଛି। ଇଲିଗାଲି ସ୍ତ୍ରୀ ପୋଷା କି ହେବ କ'ଣ? ଏଇଟା ଆମ ଭାରତର ଆଇନ ଯେ ଆମେ ଯେତେଟା ପାରିବା ସେତେଟା ସ୍ତ୍ରୀ ଗୁଟି ଗୁଟିକିରି ଖାଲି ବାହା କରୁଥିବା, ମନ ନ ପାଇଲେ ଛାଡ଼ୁଥିବା। ଏଇଟା କ'ଣ ଝିଅ ଜୀବନ ସାଙ୍ଗେ ଖେଳ ଚାଲିଛି? ଆମକୁ ନ୍ୟାୟ ମିଳୁ ଆଜ୍ଞା। ମୁଁ ଏତିକି ପାଇଁ ଏଠିକି ଆସିଛି। ମୁଁ କାହାକୁ ମାରିବା ପାଇଁ ଆସିନି। ଉଲ୍ଟି ମୋ ଝିଅକୁ ମାରପିଟ କରିଛି ମୋ ଝିଅ।
ଲୋପାମୁଦ୍ରା ପ୍ରଧାନ ମୋର ନାଁ। ମୁଁ ବାହାଘର ହେଇଥିଲି ଜନାର୍ଦ୍ଦନ ଦେହୁରୀକି। ସେ ଏବେ ଦ୍ୱିତୀୟ ବିବାହ କରିକି ଏଠି ଅଛନ୍ତି, ଯେଉଁଠିକି ଆମର ଡିଭୋର୍ସ କେସ୍ ଫାଇନାଲ୍ କିଛି ହେଇନାହିଁ।
ଆପଣଙ୍କର ବାହାଘର କେତେ ବର୍ଷ ହେଇଥିଲା?
ଆମ ବାହାଘର 2017 ଫେବୃଆରୀ 6ରେ ବାହାଘର ହେଇଥିଲା।
ଦ୍ୱିତୀୟ ବାହାଘର କରିଛନ୍ତି ବୋଲି ଆପଣଙ୍କ ସ୍ୱାମୀ, ଆପଣ କେବେ ଜାଣିଲେ? କ'ଣ ଆପଣଙ୍କର?
ମୁଁ ଦ୍ୱିତୀୟ ଏନଗେଜମେଣ୍ଟ କରିଛନ୍ତି ବୋଲି 22 ମସିହାରେ ଜାଣିଲି। ବାହାଘର ହେଇଛନ୍ତି ବୋଲି ଏବେ 4-5 ଦିନ ହେଲାଣି ଜାଣିଛି। ବା ସେ ପୁକ୍ତୁଙ୍ଗା ଘରକୁ ଯାଇଥିଲି, ସେଠି ଆଟାକ୍ କଲା ପରେ ସେ ଝିଅକୁ ରଖିଥିଲେ। ସେଠି ରଖିଥିଲା ପରେ ସେଠି ଯେତେବେଳେ ପଶିଲି, ସେଠୁ ପଳେଇକି ସେ ଲୁଚକାଳି ଏମିତି ଖେଳିଲେ ଯେ ତାଙ୍କୁ ଆମେ ଏରିଆରେ ବି କେଉଁଠି ପାଇଲୁନି। ଏବେ କିଛି ଦିନ ଧରିକି ଆମେ ଖବର ପାଇଲୁ ଯେ ଏଇ ଘରେ ଗୋଟେ ଛୋଟ ଛୁଆ ସହିତ, ତା ସ୍ତ୍ରୀ ସହିତ, ତା ଭଉଣୀ, ମା ବାପା ଧରିକିନା ସେ ଏଇ ଘରେ ହିଁ ରହିଛି। ତେଣୁ ଏଇ ଘରକୁ ଏଥିପାଇଁ ମୁଁ ଆସିଲି। ମୁଁ ପଚରା ଉଚରା କରିବା ପାଇଁ ହିଁ ଆସିଥିଲି। ମୁଁ କୌଣସି ପ୍ରକାର ତାଙ୍କ ଉପରେ କୌଣସି ଆଟାକ୍ କରିନି, କୌଣସି ପ୍ରକାର କିଛି କହିନି। ମୁଁ କହିଲି, ମୋ ମେଣ୍ଟେନାନ୍ସ ତୁମେ ଦେଉନ, ମୋ ଭରଣ ପୋଷଣ କିଛି ଦେଉନ, କେସ୍ ତ ଫାଇନାଲ୍ ହେଇନି, ତୁମେ ବାହାଘର କ'ଣ ପାଇଁ ହେଉଛ? 2022ରେ ତ ଅଣ୍ଡରଟେକିଂ ଲେଖିକି ଆସିଲ ନା ଯେ ମୁଁ ବାହାଘର ହେଇପାରିବିନି ଯେ ପର୍ଯ୍ୟନ୍ତ କେସ୍ ଫାଇନାଲ୍ ହେଇନି। ତାହେଲେ ଫାଇନାଲ୍ କାହିଁ? କେସ୍ ଫାଇନାଲ୍ କାହିଁ? ତୁମେ କ'ଣ ପାଇଁ ବାହାଘର ହେଇକି ପୁଣି ଏ ଭିତରେ ପଶିଛ? ସେଥିଲାଗି ମୁଁ ସେଇଠିକି ଭିତରକୁ ତାଙ୍କୁ ଖାଲି ପଚାରିବା ପାଇଁ ଗଲି। ସେ ମୋତେ ବାପ ପୁଅ ସମସ୍ତେ ବାଡ଼ିଆ ପିଟା କରି, ରାମ୍ପୁଡ଼ା ରାମ୍ପୁଡ଼ି କରି, ଖଣ୍ଡିଆ ଖାବରା କରି, ବାହାରକୁ ଠେଲା ପେଲା କରିକି ବାହାର କରିଦେଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେ ସେଇ ଘରୁ ବାହାରୁ, ସେ ବାହାରିକି ସେଇ ସ୍ତ୍ରୀ ଛୁଆକୁ, ମୁଁ କହୁଛି ସେଇ ସ୍ତ୍ରୀ ଛୁଆ 100%। ତେଣୁ ସେ ତାକୁ ବାହାର କରିକି ବାହାରକୁ ଆଣନ୍ତୁ। ଆଣିଲା ପରେ ଯାଇକି ମୁଁ ତାକୁ ତା ବିଷୟରେ କିଛି ଗୋଟେ ପ୍ରମାଣ ଏଠୁ ନେବି, ସେଇ ଫଟୋ ହିଁ ନେବି, ସେଇ ଫଟୋ ଭିଡ଼ିଓ ମୁଁ ନେବି। ନେଲା ପରେ ମୁଁ କୋର୍ଟରେ ପ୍ରଡ୍ୟୁସ୍ କରିବି।
ଆପଣଙ୍କୁ ଯେତେବେଳେ ତାଙ୍କ ଘର ଲୋକ ଆପଣଙ୍କୁ ଆଟାକ୍ କଲେ, ଆପଣ ଥାନାକୁ?
ଆମେ 112କୁ ଫୋନ୍ କଲୁ। 112 ବାବୁ ବି ଆସିଛନ୍ତି, ଆମକୁ ପଚରା ଉଚରା କଲେ, ତାଙ୍କୁ ଯାଇକି ଏଠି ପଚରା ଉଚରା କଲେ। ଏବେ ସେ କହୁଛନ୍ତି ତାଲା ଖୋଲି ଦିଅନ୍ତୁ, ସେ ବା ଆମେ ସେ ଆମ ସହିତ ଯିବେ ବୋଲି।
ଲିଖିତ ଅଭିଯୋଗ?
ଲିଖିତ ଅଭିଯୋଗ ବି ଥାନାରେ, ସଦର ଥାନାରେ ଦେଇକି ଆସି ସାରିଲିଣି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେମାନେ ସେ କାହିଁକି ଏଇଭଳିଆ ଯିଏ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ଅଛି ଯେ ଯେପର୍ଯ୍ୟନ୍ତ ଡିଭୋର୍ସ ନ ହେଇଛି ଆପଣ ସେକେଣ୍ଡ ମ୍ୟାରେଜ୍ କରିପାରିବେନି। ଯଦି କରିପାରିବେନି ବୋଲି ଅଣ୍ଡରଟେକିଂ ଦେଇକି ଆସିଲେ, ତାହେଲେ କ'ଣ ପାଇଁ ମ୍ୟାରେଜ୍ କରିବେ? ମୋତେ କୌଣସି ପ୍ରକାର ନ୍ୟାୟ ମିଳିନି ଏପର୍ଯ୍ୟନ୍ତ ନା, ମୋତେ କୌଣସି ପ୍ରକାର ଭରଣ ପୋଷଣ ମିଳିନି ଏପର୍ଯ୍ୟନ୍ତ ନା, ତାହେଲେ ସେ କାହିଁକି ବାହାଘର ହେବେ? ସେଇଟା ନ୍ୟାୟ କୋର୍ଟ କରିବ। ମୁଁ ତେଣୁ ମୁଁ ଚାହେଁ ମୋ କର୍ତ୍ତବ୍ୟ, ମୋ ସ୍ୱାମୀ ଯେଉଁ ଜାଗାରେ ଥିବ, ବାହାଘର ହେଇକି ଯେଉଁଠି ରଖିଥିବ, ମୁଁ ସେ ଜାଗାକୁ ଯାଇପାରିବି, ତ ମୁଁ ତାକୁ ତା ଉପରେ ଆକ୍ସନ୍ ନେଇପାରିବି। ତେଣୁ ମୁଁ ଏଠିକି ଏଥିପାଇଁ ଆସିଥିଲି। ମୁଁ ଚାହୁଁଛି ସେ ହେ ଘରୁ ତାକୁ ଖୋଲିକିନା ପଦାକୁ ଅଣାଯାଉ, ଏ ଭିତରେ ଯେଉଁ ସ୍ତ୍ରୀ ଛୁଆ ସେ ରଖିଛି ତାକୁ ହିଁ ବାହାରକୁ ଅଣାଯାଉ। ସେ କ'ଣ ମାଡ଼େ ଲୁଚେଇକି ରଖିଛି? ମୁଁ ସେଇଆ।